ରେସିଓ ହେଉଛି 30:1 ଅନ୍ୟ ରାଜ୍ୟମାନଙ୍କରେ। ଆମ ରାଜ୍ୟରେ ରେସିଓ ହେଉଛି 22:1। ପ୍ରତି 22 ଜଣ ପିଲାରେ ଜଣେ ଆମର ଶିକ୍ଷକ ଅଛନ୍ତି, ଯୋଉଠି ଭାରତ ବର୍ଷରେ ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ। ତା ସତ୍ତ୍ୱେ ରାଜ୍ୟ ସରକାର ଏଇ ଡିସେମ୍ବର ମାସ ଭିତରେ 16,000 ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି, ଯୋଉଥିରେ ଆପଣମାନେ ଜାଣିଛନ୍ତି ହିନ୍ଦୀ, ସାଂସ୍କ୍ରିଟ ସରିଲାଣି, ଅନ୍ୟାନ୍ୟ ସମସ୍ତ ପରୀକ୍ଷା ଗୁଡ଼ିକ ଜାରି ଅଛି। 16,000 ଶିକ୍ଷକଙ୍କ ନିଯୁକ୍ତି ଦେବା ପାଇଁ ବିଭିନ୍ନ ହାଇସ୍କୁଲରେ ଯାଉଛନ୍ତି। ତେଣୁ ଏ ଯୋଉ ଶିକ୍ଷକ ଅଭାବ କଥା, ତାହା ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଦୂର ହେବା ପାଇଁ ଯାଉଛି। ଶିକ୍ଷକ ଭାରତ ବର୍ଷର ରେସିଓ ହେଉଛି 30:1 ଅନ୍ୟ ରାଜ୍ୟମାନଙ୍କରେ। ଆମ ରାଜ୍ୟରେ ରେସିଓ ହେଉଛି 22:1। ପ୍ରତି 22 ଜଣ ପିଲାରେ ଜଣେ ଆମର ଶିକ୍ଷକ ଅଛନ୍ତି, ଯୋଉଠି ଭାରତ ବର୍ଷରେ ପ୍ରତି 30 ଜଣ ପିଲାରେ ଜଣେ ଶିକ୍ଷକ। ତା ସତ୍ତ୍ୱେ ରାଜ୍ୟ ସରକାର ଏଇ ହଜାର ଶିକ୍ଷକ ପଦବୀ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି, ଯୋଉଥିରେ ଆପଣମାନେ ଜାଣିଛନ୍ତି ହିନ୍ଦୀ, ସାଂସ୍କ୍ରିଟ ସରିଲାଣି, ଅନ୍ୟାନ୍ୟ ସମସ୍ତ ପରୀକ୍ଷା ଗୁଡ଼ିକ ଜାରି ଅଛି। 16,000 ଶିକ୍ଷକଙ୍କ ନିଯୁକ୍ତି ଦେବା ପାଇଁ ଶିକ୍ଷକ ଅଭାବ କଥା, ତାହା ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଦୂର ହେବା ପାଇଁ।